ଅନ୍ତିମ ସଂସ୍କାର ପାଇଁ ନିଆଯିବା ବେଳେ କାହିଁକି କୁହାଯାଏ ରାମ୍ ନାମ୍ ସତ୍ୟ ହେ? ଏପରି କହିବା ପଛରେ କଣ ରହିଛି ଶାସ୍ତ୍ରଗତ କାରଣ? ଜନ୍ମ ଏବଂ ମୃତ୍ୟୁ ହେଉଛି ମଣିଷ ଜୀବନର ସବୁଠୁ ବଡ଼ ସତ୍ୟ। ସଂସାରରେ ଜନ୍ମ ନେଇଥିବା ପ୍ରତ୍ୟେକ ପ୍ରାଣୀଙ୍କ ମୃତ୍ୟୁ ନିଶ୍ଚିତ। ଏହି ଚକ୍ରକୁ ରୋକିବାର କ୍ଷମତା କାହା ପାଖେ ନାହିଁ। ସେଥିପାଇଁ ଶ୍ରୀମଦ ଭାଗବତ ଗୀତାରେ କୁହାଯାଇଛି କି, ସଂସାରରେ କେବଳ ଜନ୍ମ ଏବଂ ମୃତ୍ୟୁ ସତ, ଆଉ ସବୁକିଛି ମିଛ। କେହି ଜନ୍ମ ହେଲେ ସମସ୍ତେ ଖୁସି ଉତ୍ସବ ମନାଉଥିବା ବେଳେ କାହାର ମୃତ୍ୟୁ ହେଲେ ସମସ୍ତେ କାନ୍ଦିଥାନ୍ତି ଓ ଦୁଃଖ କରିଥାନ୍ତି। ତେବେ ହିନ୍ଦୁ ଧର୍ମରେ ଅନ୍ତିମ ଯାତ୍ରା ପାଇଁ ନେଉଥିବା ବେଳେ ରାମ୍ ନାମ୍ ସତ୍ୟ ହେ ନାରା ପକାଯାଉଥିବାର ଆପଣ ନିଶ୍ଚୟ ଶୁଣିଥିବେ। କେବେ ଭାବିଛନ୍ତି କି, ଶବ ସଂସ୍କାର ପାଇଁ ନେବା ବେଳେ ଏମିତି କାହିଁକି କୁହାଯାଏ? ଏଭଳି କୁହାଯିବା ପଛର ତାତ୍ପର୍ଯ୍ୟ କଣ? ଏହା ପଛରେ ଧାର୍ମିକ ଏବଂ ବୈଦିକ କାରଣ ରହିଛି। ଚାଲନ୍ତୁ ତାହା ଜାଣିବା। ମୃତ୍ୟୁ ପରେ ଆତ୍ମା ସଂସାର ଚକ୍ରରୁ ସ୍ୱାଧୀନ ହୋଇଯାଇଥାଏ। ବ୍ୟକ୍ତି ଆଉ ସାଂସାରିକ ମୋହମାୟାରେ ନଥାନ୍ତି, ତାଙ୍କ ଆତ୍ମା କେବଳ ରହିଯାଇଥାଏ। ରାମ୍ ନାମ୍ ସତ୍ୟ ହେର ଅର୍ଥ ହେଉଛି କେବଳ ରାମ ଭଗବାନ ହିଁ ସତ୍ୟ ଓ ତାଙ୍କ ନାମ ସତ୍ୟ। ମୃତ ଶରୀରର ସଂସାରରେ ଆଉ କୌଣସି ଅର୍ଥ ନଥାଏ। ଆତ୍ମା ସବୁକିଛି ତ୍ୟାଗ କରି ଭଗବାନଙ୍କ ନିକଟକୁ ଫେରିଯାଏ। ସେଥିପାଇଁ ସାଂସାରିକ ମୋହମାୟା ଛାଡ଼ି ଚାଲିଯାଇଥିବା ବ୍ୟକ୍ତିଙ୍କ ନିମନ୍ତେ ଏହା ବାରମ୍ବାର କୁହାଯାଇଥାଏ। ତେବେ କେବଳ ମୃତ ବ୍ୟକ୍ତି ନୁହେଁ, ବରଂ ସମସ୍ତ ଜୀବିତ ବ୍ୟକ୍ତିଙ୍କ ପାଇଁ ମଧ୍ୟ ଏହା କୁହାଯାଏ। ତାଙ୍କୁ ସ୍ମରଣ କରାଇ ଦିଆଯାଏ ଯେ ଏହି ସଂସାରରେ କେବଳ ଭଗବାନ ହିଁ ସତ୍ୟ, ମୃତ୍ୟୁ ସତ୍ୟ। ଜନ୍ମ ହୋଇଛୁ ମାନେ ଆମକୁ ଦିନେ ନା ଦିନେ ଏହି ସଂସାରରୁ ଯିବାକୁ ପଡ଼ିବ। ତେଣୁ ଭଗବାନଙ୍କ ନାମ ଯେ କେବଳ ଏକମାତ୍ର ସତ୍ୟ ଓ ମୃତ୍ୟୁ ପରେ କାର୍ଯ୍ୟରେ ଆସିବ, ଏହା ଭୁଲିବା ଉଚିତ ନୁହେଁ। ଏହି ମନ୍ତ୍ର ଜପ କରିବା ଦ୍ୱାରା ସମସ୍ତେ ସଂସାର ଓ ମୃତ୍ୟୁର ସତ୍ୟତାକୁ ହୃଦୟଙ୍ଗମ କରିପାରନ୍ତି। ସେଥିପାଇଁ ଅନ୍ତିମ ଯାତ୍ରା ବେଳେ କୁହାଯାଏ ରାମ୍ ନାମ୍ ସତ୍ୟ ହେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।